ମତେ ଗୋଟେ ଦିଅନ୍ତନି, ଇଚ୍ଛା ହଉଛି ସେ ଶଳାକୁ ଟେକି ଦେବାକୁ। ହଉ ଛାଡ଼, ମତେ ଏବେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡ଼ିବ, କାହିଁକି ନା ଆଗକୁ କିଏ ହବ ମୋ ହିରୋଇନ ଅଡିସନରେ ମତେ ଭାଗ ନେବାର ଅଛି।
ହ୍ୟାଲୋ, କ'ଣ ଟିକେ ଚିପିବି?
ଏ ମା, ପପୁ ଭାଇ, ତମେ ପପୁ ମାମାମ ନା, ମାନେ ଫିଲ୍ମ ହିରୋ। ଏଥର ଟେକିବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଆମେ ହେଲେ ଦୀପୁର ଅପମ, ପପୁର ଅପମ, ହାଇଲାଇଟ୍ ଟିଭିରୁ ଆସିଛୁ। ମୋର ଆଗାମୀ ଫିଲ୍ମ କିଏ ହବ ହିରୋଇନ ଅଡିସନ ନେବାକୁ। ଏଥର ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ଏ ମା, ଦୀପୁ ଭାଇ, ତାହେଲେ ଟେକିବି?
ଏ ନାଇଁ, ଚିପି ହେଇଯା। ଆଚ୍ଛା, ତମର ଫିଟନେସଟା କହିଲ।
ଫିଟନେସଟା କହିବି? ଇଆଡ଼େ ଦେଖୁନ, ମୋ ହାଇଟଟା ନା 5 ଫୁଟ, ଆମ ଚେଷ୍ଟ 36, ଆମ କମର 34, ଆମ ୱେଟଟା 55, ଆମର ବୟସ 16।
ହଁ, ତା ମାନେ ତମେ ଚିପି ହେଇନ, ମାନେ ଟିନ୍ ଏଜ୍, ଟିନ୍ ଏଜ୍।
ତାମାନେ ମୋର କଣ ହବନି?
ହଁ, ଚିପିଦବା, ଚିପିଦବା, ଚଳେଇ ଦବା। ଆଚ୍ଛା, ଏଥର ଦେଖ ଅଡିସନ।
ହଁ।
ଏ ମ୍ୟୁଜିକ ଆଗରେ, ତମ ଆଗରେ ମୁଁ ନିଜେ ହିରୋ, ତମେ ମୋ ହିରୋଇନ, ଆକ୍ଟିଂ ସହ ଡ୍ୟାନ୍ସ କରିବ। ରେଡି?
Okay, I'm always ready. ବଜାଉନା।
1, 2, 3, ready, start.
ଆସ।
Stop, stop. ତ ମଝିରେ ଯୋଉ କାମ ଗୁଡ଼ା ଥିଲା କାଇଁ? ମାନେ କିସ୍ ଦବା, ଆଖି ମାରିବା, ଛାତି ଉଠାଇ ପକାଇବାରେ କାଇଁ ଏସବୁ?
ସରି ଦୀପୁ ଭାଇ, ଟିକେ ଶିଖେଇ ଦିଅ ନା ପ୍ଲିଜ।
ତାହେଲେ ଚିପି ଦବା, ଚିପି ଦବା ମାନେ ଚଳେଇ ଦବା।
ତାହେଲେ ଏଥର ଟେକିବି?
ଏ ନାଇଁ, ତମେ ଟିକେ ଟେକ, ମୁଁ ଟିକେ ଚିପି ଦଉଛି।
ହଉ।
ବାପା କଣ ଧଇଁ ସଇଁ ହେଇଗଲ କି? ତମେ ତାଙ୍କୁ ଚିହ୍ନି ପାରୁନ?
ସେ କିଏ କି?
ସିଏ ପରା ଦୀପୁ ଭାଇ, ଫିଲ୍ମ ହିରୋ, ମୋର ହିରୋଇନ ଅଡିସନ ହବାକୁ ଆସିଛନ୍ତି।
ଆଚ୍ଛା, ହଉ ହଉ। ଆଚ୍ଛା ବାପା, ତମେ କହିଲ। ବାପା ନମସ୍କାର।
ବ୍ୟସ୍ତ ହବାର କିଛି ନାହିଁ, ତାଙ୍କୁ ଟିକେ ଚିପି ଦେଲେ ନା ଠିକ ହେଇଯିବେ।
ହଉ ହଉ। ଆଚ୍ଛା ବାପା, ତମେ କହିଲ।
ମାନେ କଥା କଣ କି, ସେ ଡାକିଲେ ତ ମୁଁ ଟିକେ ଚିପି ଦେଲି ଆଉ।
ହଉ ହଉ ହଉ। ଆଚ୍ଛା ବାପା, ତମେ କହିଲ, ତମ ଅଡିସନରେ ମୋ ଝିଅ କେତେ ଯାଇ ଆଙ୍କିଲା, ମାନେ କେତେ ଯାଇ ରିହର୍ସାଲ କଲା?
ମାନେ ହାତେ, ମାନେ ଚିପିଲି ଯେତେ ସେତେ।
ବାପା ଲୋ ବାପା, ମୋ
ଓ।
ବାପା।
ଓ।
ଏଥର ଟେକିବି।
ଲୋ ମା, ଏଠିକି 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 ଆ।
ଯିବି, ମାରିବୁନି ତ?
ଏଠିକି ଆ, ଏଠିକି ଆ, ଏଠିକି ଆ। ଲୋ ମା, ତୁ କାହିଁକି ଏମିତି ଟେକିବି ଟେକିବି ହଉଛୁ?
ହଁ।
ଇଏ ଫିଲ୍ମ ଲାଇନ କଥା। ତୁ ଯଦି ଏମିତି ଟେକିବି ଟେକିବି କହିବୁ, ଏ ଯୋଉ ନାଳୁଆ ଟୋକା ମାନେ ଦେଖିଛୁ, ସେମାନେ ଗରମ ହେଇକିରି ଅଛେ।
ହଁ, ହଁ।
ତୁ ଯେତିକି ବେଳେ ଟେକିବୁ, ସେ ସେତିକି ବେଳେ ହାଙ୍କିବେ।
ମାନେ ଚିପି ଦେବେ। ହଉ ଲଭଲି, ମୁଁ ଏଥର ଆସୁଛି।
ଦୀପୁ ଭାଇ,
ଆସୁଛି ବାପା, ନମସ୍କାର।
ଏ ଦୀପୁ ଭାଇ, କଣ ଏଥର ଟେକିବି?
ତମେ ଟିକେ ଟେକ, ମୁଁ ଟିକେ ଚିପି ଦଉଛି।
ହେ ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ଯିବା, ଗୋଟେ କଫି। ଆରେ ଯିଏ କହୁ ଯାହା ବି କହୁ, ଆରେ ଯିଏ କହୁ ଯାହା ବି କହୁ, ଜୀବନ ହିଁ ଯୌବନ।
କଣ ଚାଲିଛି? ଏ ଏ ଏ ଏ, କଣ ଚାଲିଛି? କଣ ଚାଲିଛି?
Selfie selfie.
ହଉ ହଉ, ଭଲ କି ନେ, ଭଲ କି ତଳୁ ଉପରକୁ ଭଲ କି।
ହେ ହେ, ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ଯିବା, ଗୋଟେ କଫି। ଆରେ ଯିଏ କହୁ ଯାହା ବି କହୁ।
ମୁଁ ଏଥର
ଆରେ ଆରେ, ଆହୁରି ସରିନି।
ହେଲା ହେଲା ହେଲା, ମୁଁ ଏଥର ଆସୁଛି ବାପା।
ହଉ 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 ହଉ। ବୁଝିଲୁ ମା, ମୋ ଝାଡ଼ା ପୁରା ବନ୍ଦ ହେଇଗଲା।
ହଁ ହଁ ହଁ, କହୁନ।
ତୁ ଗୋଟେ କାମ କର, ମୁଁ ଭିତରକୁ ଯାଉଛି, ତୁ ଭିତର ଆଡୁ କବାଟଟା ଲକ୍ କରିଦେ।
ହଁ ଆଜ୍ଞା, ଯାଉନାହାନ୍ତି ତ, ସବୁଆଡୁ ବାହାର ଭିତରେ ପୁରା ଲକ୍ ଦେବି। ଆଉ
ଏ ଭିତରେ କିଏ ଅଛ? କବାଟ ଖୋଲ।
ଭିତରୁ ମେଲା ଅଛି, ବାହାରୁ ପେଲା।
देखा तुझे तो जीने लगे हम।
देखा तुझे तो। ଆଜ୍ଞା, ହିଟ୍ କରିବି, କୋଉଠି କରିବି? ଯୋଉଠି କରିବି ସେଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାରିଆ ନ ହେବା ଦରକାର। ଏ ଜାଗା ଦେଖ ହେ।
ତାହେଲେ ଟେକିବି।
ରହିଯା, ମୁଁ କଣ ତମକୁ ଟେକିବାକୁ କହିଲି କି ହେ?
ଆଉ କଣ କହୁଛ? ଏ ପ୍ରଥମେ କୁହ, ତମେ କିଏ ଆଉ କୋଉଠୁ ଆସିଛ?
ଆଜ୍ଞା, ଏଠି ଧ୍ୟାନ ଦେବେ ସୁଧୀ ସୁଜନ୍ୟ ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ନାମରେ ଆମେ ପ୍ରେମ କୁମାର,
ପ୍ରେମ କୁମାର, ପ୍ରେମ କୁମାର,
କର୍ମରେ ଆଜ୍ଞା ସ୍କୁଲ ଟିଚର,
ସ୍କୁଲ ଟିଚର, ସ୍କୁଲ ଟିଚର,
ବେତନ କମ କାମ ପ୍ରଚୁର,
କାମ ପ୍ରଚୁର, କାମ ପ୍ରଚୁର,
ବେତନ କମ କାମ ପ୍ରଚୁର।
କାମ ପ୍ରଚୁର।
ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛତା କରିବା ପାଇଁ ଆମେ ବୁଲି ବୁଲି ଘରେ ଘରେ ବୋରିଂ ଖୋଳୁଛେ।
ମଲା ଯା, ତମେ ସେଇ କଥା ଆଗରୁ କହିଥିଲେ ମୁଁ ତ କେତେବେଳୁ ଟେକି ସାରନ୍ତିନି।
ତାହେଲେ ହିଟ୍ କରି ପୁରେଇବା।
ସତରେ
ଆରେ ଶଳା, ହାଙ୍କି ଦେଲା ରେ, ହାଙ୍କି ଦେଲା। ଇରେ ଶଳେ, ଏ ଘରକୁ କଣ ଯିଏ ଆସିଲା ସିଏ ଖାଲି ହାଙ୍କିଲା?
ହେଲେ ମଉସା, ଖାଲି କାହିଁକି ହାଙ୍କିବ, ଟିକେ ହିଟ୍ କରିକି ହାଙ୍କିବା ଯେ।
କାଇଁ, କଣ ତମେ ହିଟି ବାବା କି? ଆଚ୍ଛା ବାବା, ତମେ କଣ ମତେ ପାଲାସରରେ ହାଙ୍କିଲଣି?
ବୁଝିଲ ମଉସା, ଏ ପୁରାତନ ସଂସ୍କୃତିକୁ ଟିକେ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ ହେ। ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ?
ବୁଝିଲୁ ବାପା, ହୁଡ଼ା ତଳ, ନଈ ନାଳ, ପାଳ ଗଦା ଚକି ଏଗୁଡାକ ନ ଦେଖିଲେ ମତେ ଜମତ ହାଙ୍କିବାକୁ ଇଚ୍ଛା ହୁଏନି ଆଉ ନାଇଁ, ମାନେ ଝାଡ଼ା କରିବାକୁ।
ହେଲେ ମଉସା, ତମେ ଯଦି ବାହାରକୁ ଝାଡ଼ା ଯିବ ଆମ ଚାକିରି ରହିବଟି?
କାଇଁ, ତମେ କୋଉ ଶ୍ୱଶୁରରୁ ଆସିଛ କି?
ଏ ବାପା ଲୋ, ବାପା ମା, ସିଏ ପରା ସ୍ୱଚ୍ଛ ଭାରତ ମିଶନ ଡିପାର୍ଟମେଣ୍ଟରୁ ଆସିଛନ୍ତି।
ଓ। ଆଚ୍ଛା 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 ବାବା, ତମର କୋଉ ଡିପାର୍ଟମେଣ୍ଟରୁ ଆସିଛନ୍ତି?
ମଲା ଯା, ମୋ ବାପା କାଲା ହେଇଗଲାଣି। ଏବେ ପରା କହିଲି ସ୍ୱଚ୍ଛ ଭାରତ ମିଶନ।
ଆଚ୍ଛା ଆଚ୍ଛା, ବୁଝିଲୁ ମା, ଏଠିକି ଏଠିକି।
ଯିବି।
ଭଲ ଭଲ ଭଲ। ହେଲେ ମା, ତାଙ୍କର କାମ କଣ?
ସେ କଥା କଣ କି ବାପା, ସିଏ ଆସିଛନ୍ତି କଣ ପାଇଁ କହିଲ? ଆମ ଘରେ ଗୋଟେ ବୋରିଂ ଖୋଳିବେ ବୋଲିକା।
ଓହୋ, ବୁଝିଲୁ ମା, ସେ ବାବୁକୁ ନା ଆମ ନାଳି ମୁହଁ ଜାଗାଟା ଦେଖେଇଦେ।
ହଁ ହଁ ହଁ
ସିଏ ସେଇଠି ଯୋଉ ଯାଇ ହାଙ୍କିବେ, ଆମ ମାନେ ଯୋଉ ଯାଇ ହାଙ୍କିବେ, ମାନେ ଯୋଉ ଯାଇ ବୋରିଙ୍ଗି ଖୋଳିବେ, ସେ କାଦୁଅ ଛିଟା ପାଣି ଗୁଡାକ ସେଇ ଜାଗା ଚାଲିଯିବ।
ହଁ।
ହେଲେ ମଉସା ଆଜ୍ଞା, ହିଟ୍ କରିକି ଯେତେ ଯାଏଁ ଯିବ ମୁଁ ସେତେ ଯାଏଁ ଖୋଳିବି ଯେ।
ଆଉ ସମ୍ଭାଳି ପାରୁନୁ। ବୁଝିଲୁ ବାପା, ମୁଁ ଏଥର ଆସୁଛି।
ମଉସା, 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 ତମକୁ ହିଟ୍ କରିକି ଜମାରୁ ବି ଛାଡ଼ିବେନି।
ବାପା ବାପା, ଆଜିକ ଛାଡ଼ିଦେ। ବାପା ବାପା, ଆଜିକ ଛାଡ଼ିଦେ।
ନାଇଁ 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 ମଉସା, ସରକାର କଣ କହିଛନ୍ତି ମନେ ଅଛି ତ? ସରକାର ପରା କହିଛନ୍ତି ଘରେ ଥିଲେ ପାଇଖାନା ଯିବାକୁ ହେବନି ଡାକ୍ତରଖାନା।
କଣ?
ମଉସା ହେ, ମଉସା ହେ, ଆମ କଥାଟି ମନେ ରଖିତା ମଉସା ହେ।
ଲୋ
ଶଳା ହାଗି ଦେଲା।
ବାପା,
ବାପା ନା କଦଳୀ।